ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ନଜର ପକାଇବା ତାଜା ଖବର ଉପରେ। ପଞ୍ଜାବ ଦଖଲ ପରେ ଏବେ ଆପ୍ର ନଜର ଗୁଜରାଟ ଉପରେ। ଅନ୍ୟ ରାଜନୈତିକ ଦଳ ଗୁଜରାଟ ନିର୍ବାଚନ ସମ୍ପର୍କରେ ଚିନ୍ତା କରି ନଥିବା ବେଳେ ଆପ୍ ପ୍ରତ୍ୟକ୍ଷ ପଦକ୍ଷେପ ନେଇସାରିଛି। ଏନେଇ ଆପ୍ ଜୋରଦାର ଉଦ୍ୟମ ଆରମ୍ଭ କରିଥିବା ବେଳେ ପ୍ରଥମ ପ୍ରକ୍ରିୟାରେ 10ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଗୁଜରାଟ ବିଧାନସଭା ନିର୍ବାଚନ ଆହୁରି 4 ମାସ ରହିଥିବା ବେଳେ ଆପ୍ ଆଗୁଆ 10ଟି ଆସନ ପାଇଁ ତାଲିକା ପ୍ରକାଶ କରିବା ଘଟଣା ଅନ୍ୟାନ୍ୟ ରାଜନୈତିକ ଦଳକୁ ଚକିତ କରିଦେଇଛି। ଏଥିରୁ ଆପ୍ ଗୁଜରାଟ ନିର୍ବାଚନକୁ କେତେ ଗୁରୁତ୍ୱର ସହ ନେଉଛି ତାହା ସ୍ପଷ୍ଟ ହୋଇଯାଉଛି। ଆପ୍ 182ଟି ଆସନରୁ 10ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଆପ୍ ପକ୍ଷରୁ ଦେଓଧର ଆସନ ପାଇଁ ଭୀମଭାଇ ଚୌଧୁରୀଙ୍କୁ ଟିକେଟ୍ ଦେଇଥିବା ବେଳେ ସୋମନାଥରୁ ଜଗମଲ ଭାଲା, ଅର୍ଜୁନ ରଥୱାଙ୍କୁ ଛୋଟା ଉଦୟପୁରରୁ ପ୍ରାର୍ଥୀ କରାଯାଇଛି। ବେଚାରଜୀ ଆସନରୁ ସାଗର ରବାରୀ, ରାଜକୋଟ ଗ୍ରାମୀଣରୁ ବାସରାମ ସାଗଥିଆଙ୍କୁ ଟିକେଟ୍ ଦିଆଯାଇଛି। ସେହିପରି କାମରେଜ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ରାମ ଧଡ଼ୁକ, ରାଜକୋଟ ଦକ୍ଷିଣରୁ ଶିବଲାଲ ବାର୍ସିଆ, ଗରିଆଧରରୁ ସୁଧୀର ଭଗାନୀ, ବାରଡୋଲିରୁ ରାଜେନ୍ଦ୍ର ସୋଲଙ୍କି ଏବଂ ନାରୋଡାରୁ ଓମପ୍ରକାଶ ତିୱାରୀଙ୍କୁ ପ୍ରାର୍ଥୀ କରାଯାଇଛି। ପ୍ରାର୍ଥୀ ଘୋଷଣା କରିବା ସମୟରେ ଆପ୍ର ରାଜ୍ୟ ସଭାପତି ଗୋପାଲ ଇଟାଲିଆ କହିଛନ୍ତି ଯେ ଗୁଜରାଟ ବିଧାନସଭା ନିର୍ବାଚନର 4 ମାସ ପୂର୍ବରୁ କୌଣସି ଦଳ ପ୍ରାର୍ଥୀ ଘୋଷଣା କରିବା ପ୍ରଥମ ଥର ପାଇଁ ଘଟୁଛି। Bureau report, mobile news 24/7।